Hello friends, welcome to my YouTube channel. ଗତ ଭିଡ଼ିଓରେ ଆପଣଙ୍କୁ ମୁଁ ପାର୍ଟସ୍ ଅଫ୍ ସ୍ପିଚ୍ କ୍ରମରେ ମୁଁ ଭାର୍ବ ବିଷୟରେ କହିଥିଲି, ଭାର୍ବର ମିନିଂ ବିଷୟରେ ମୁଁ ବୁଝେଇଥିଲି। ଆଉ ଥରେ ସେଟାକୁ ମନେ ପକାଇ ଦେବାକୁ ଚାହେଁ କି ଭାର୍ବ ଗୋଟେ ଆକ୍ସନ୍ ୱାର୍ଡ଼ ବା doing word. A verb tells us what a person or thing does. For example, Hari laughs, Sita jumps. These are the examples. What is done to a person or thing, a verb tells. For example, the window is broken, I am fallen down. Then next, a verb tells us what a person or thing is. I am a teacher. She is a dancer. So here verb describes or tells what a person, what is the existence or state of being of a person or thing. However, ଆପଣଙ୍କୁ ମୁଁ କହିବାକୁ ଚାହେଁ ଯେ ଭାର୍ବ ଗୋଟେ ଆକ୍ସନ୍ ୱାର୍ଡ଼ ବା ଡୁଇଂ ୱାର୍ଡ଼। ଆଜି ଆମେ ଭାର୍ବର ଟାଇପ୍ସ ବିଷୟରେ ମୁଁ ଆପଣଙ୍କୁ ବୁଝେଇବି। ଭାର୍ବର ଟାଇପ୍ସ ମୁଁ ଏଠି ଟେବୁଲ୍ କରିକି ଆପଣଙ୍କୁ ବୁଝେଇଛି। ଫାଷ୍ଟ ଆମେ ଭାର୍ବକୁ ଦୁଇ ଭାଗରେ ଡିଭାଇଡ଼ କରିବା। ଗୋଟେ ହେଲା ମେନ୍ ଭାର୍ବ, ଆଉ ଗୋଟେ ହେଲା ଅକ୍ଜୁଲିଆରୀ ଭାର୍ବ। ଅକ୍ଜୁଲିଆରୀ ଭାର୍ବକୁ ହେଲ୍ପିଂ ଭାର୍ବ ମଧ୍ୟ କୁହାଯାଏ। ହେଲ୍ପିଂ ଭାର୍ବ ବା auxiliary verb again divided into two. ଗୋଟେ ହେଲା ପ୍ରାଇମେରୀ ଅକ୍ଜୁଲିଆରୀ, ଆଉ ଗୋଟେ ହେଲା ମୋଡାଲ ଅକ୍ଜୁଲିଆରୀ ବା ମୋଡାଲ୍ସ ତାକୁ କୁହନ୍ତି। ଆଉ ପ୍ରାଇମେରୀ ଅକ୍ଜୁଲିଆରୀରେ ଆମେ ତିନି ପ୍ରକାର ଭାର୍ବ ଦେଖିବା: ବି ଭାର୍ବ, have ଭାର୍ବ ଆଉ ଡୁ ଭାର୍ବ। ମୁଁ ଗୋଟି ଗୋଟି କରି ଆପଣଙ୍କୁ ଆଜି ବୁଝେଇବି ଏଇ ପ୍ରାଇମେରୀ ଅକ୍ଜୁଲିଆରୀ ବିଷୟରେ। ଆଚ୍ଛା, ମୋଡାଲ୍ସ ଆସନ୍ତୁ। ମୋଡାଲ୍ସରେ ଆମେ ଦେଖିବା shall, should, will, would, may, might, can, could, ought to, used to, need, dare, must. These are all called modals. ୟା ବିଷୟରେ ବି ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ ବିସ୍ତୃତ ବର୍ଣ୍ଣନା କରି ବୁଝେଇବି। Then come to main verb. Main ଭାର୍ବକୁ ଆମେ ତିନି ଭାଗରେ ଏଗେନ୍ ଡିଭାଇଡ଼ କରିବା। ଗୋଟେ ହେଲା ରେଗୁଲାର ଇରେଗୁଲାର, ଆଉ ଗୋଟେ ହେଲା ଟ୍ରାଞ୍ଜିଟିଭ୍ ଇଣ୍ଟ୍ରାଞ୍ଜିଟିଭ୍, ନେକ୍ସଟ ହେଲା ଫାଇନାଇଟ୍ ନନ୍ ଫାଇନାଇଟ୍। ଇଏ ତିନି ଭାଗରେ ଆମେ ମେନ୍ ଭାର୍ବକୁ ଡିଭାଇଡ଼ କରିବା। Again, non finite verb is again divided into three: infinitive, gerund, participles. Friends, ମୁଁ ଆପଣଙ୍କୁ ଏ ଟାଇପ୍ ବିଷୟରେ କହିଲି। ଆପଣଙ୍କୁ ଆଜି ମୁଁ auxiliary verb, primary auxiliary verb, be verb, have verb ଆଉ ଡୁ ଭାର୍ବ ବିଷୟରେ ବିସ୍ତୃତ ବର୍ଣ୍ଣନା କରି ବୁଝେଇବି। ପ୍ରାଇମେରୀ ଅକ୍ଜୁଲିଆରୀରେ ଆମେ ଏଇ ଯେଉଁ ବି ଭାର୍ବ, have ଭାର୍ବ ଆଉ ଡୁ ଭାର୍ବ, ଏଇ ତିନିଟାକୁ ପ୍ରାଇମେରୀ ଅକ୍ଜୁଲିଆରୀ କୁହନ୍ତି। They are used to make tenses, passive forms, questions and negatives. Tense ଫର୍ମେସନ୍ରେ ଏଇ ଭାର୍ବ ଗୁଡ଼ାକ ୟୁଜ୍ କରାଯାଏ। ପ୍ରେଜେଣ୍ଟ ଟେନ୍ସ ହଉ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ, ପ୍ରେଜେଣ୍ଟ ପାଷ୍ଟ ହଉ, ଫ୍ୟୁଚର କଣ୍ଟିନ୍ୟୁଅସ୍, ଫ୍ୟୁଚର। ତେଣୁ ଏଗୁଡ଼ାକ ଟେନ୍ସ ଫର୍ମେସନ୍ରେ ବ୍ୟବହାର କରାଯାଏ। ପେସିଭ୍ ଫର୍ମସରେ ବି ଏକୁ participle verb, participle form use କରିକି ପେସିଭ୍ ଫର୍ମ ବି କରାଯାଏ। କ୍ୱେଶ୍ଚନ୍ସ, ନିଗେଟିଭ୍ସ, କ୍ୱେଶ୍ଚନ୍ ବି ଫର୍ମ କରାଯାଏ ଏଇ ବି, have ଆଉ ଡୁ ଲଗେଇକି। ସେଇଭଳି ନିଗେଟିଭ୍ କ୍ୱେଶ୍ଚନ୍ସ ବି ତିଆରି କରିବାରେ ଏଇ ଅକ୍ଜୁଲିଆରୀ ଭାର୍ବ ଆମକୁ ସାହାଯ୍ୟ କରେ। First, it is used, be verb first ଆମେ ବ୍ୟବହାର କରିବା ବିଷୟରେ ଆଲୋଚନା କରିବା ବି ଭାର୍ବ, ତାପରେ have ଆଉ ଡୁ ବିଷୟରେ ଆଲୋଚନା କରିବା। Be verb is used in the formation of continuous tense. ସେ ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର ହଉ, କଣ୍ଟିନ୍ୟୁଅସ୍ ଟେନ୍ସ ଫର୍ମରେ ଆମେ ବି ଭାର୍ବ ୟୁଜ୍ କରୁ। He is playing, ଏଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ବି ଭାର୍ବ ହେଇଗଲା is. Is main ଭାର୍ବ ସାଙ୍ଗର ଏଟା ହେଲ୍ପିଂ ଭାର୍ବ। ଏଠି ବି ଭାର୍ବଟା is, ଆଉ ଏଠି ହେଲ୍ପିଂ ଭାର୍ବ ରୂପେ ୟୁଜ୍ ହେଇଛି। ଆଉ ଏଠି ହେଲ୍ପିଂ ଭାର୍ବ ୟୁଜ୍ ହେଲେ ମେନ୍ ଭାର୍ବ ING ଲାଗିବ। ଠିକ୍ ସେଇଭଳି ପାଷ୍ଟ କଣ୍ଟିନ୍ୟୁଅସ୍ରେ he was reading, ୱାଜ୍ଟା ହେଇଗଲା ହେଲ୍ପିଂ ଭାର୍ବ।
ଆଉ ମେନ୍ ଭାର୍ବ ପାଖର ING ଲାଗିଛି। ତେଣୁ କଣ୍ଟିନ୍ୟୁଅସ୍ ଟେନ୍ସ ଫର୍ମ କରିବାରେ ବି ଭାର୍ବଟା ୟୁଜ୍ କରାଯାଏ। Next, be verb used in the formation of passive form of the sentence. The gate is opened. The gate was opened. ଏଠି ପେସିଭ୍ ସେଣ୍ଟେନ୍ସଟା ପେସିଭ୍ ଫର୍ମରେ ଅଛି। ଯେତେବେଳେ ପେସିଭ୍ ଫର୍ମ କରାଯାଏ, ସେଠି ଆପଣଙ୍କର ବି ଭାର୍ବଟା ହେଲ୍ପିଂ ଭାର୍ବ କରିକି ମେନ୍ ଭାର୍ବଟା ପାର୍ଟିସିପୁଲ ଫର୍ମରେ ୟୁଜ୍ କରାଯାଇଛି। ତେଣୁ ଏଟା ପେସିଭ୍ ଫର୍ମରେ ୟୁଜ୍ କରିବାରେ ଏଟା ସାହାଯ୍ୟ କରେ। Then to indicate a plan, agreement or arrangement. ଗୋଟେ ପ୍ଲାନ୍ କରାଯାଇଛି, ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି କିମ୍ବା ଗୋଟେ ଏଗ୍ରିମେଣ୍ଟ କରାଯାଇଛି ଗୋଟେ କାମ କରିବା ପାଇଁ, ସେଥିରେ ବି ବି ଭାର୍ବ ୟୁଜ୍ ହୁଏ। For example, I am to meet him tomorrow. I am to meet him tomorrow. ମୋର କାଲି ପ୍ରୋଗ୍ରାମ ଫିକ୍ସ ଅଛି ଯେ ମୁଁ ଆସନ୍ତାକାଲି ତା ସହିତ ମୁଁ ଭେଟିବି। ତେଣୁ ଏଇଟା ଗୋଟେ ପ୍ଲାନ୍, ଆରେଞ୍ଜମେଣ୍ଟ, ଏଗ୍ରିମେଣ୍ଟ, ସେଇ ଅନୁସାରେ ଏକୁ ବି ଭାର୍ବଟା ୟୁଜ୍ କରିକି କରାହେଇଛି। ଟୁ ଡିନୋଟ୍ ଏ କମାଣ୍ଡ। ବେଳେବେଳେ ଆମେ ଯେତେବେଳେ କମାଣ୍ଡ କରୁ କୌଣସି ବ୍ୟକ୍ତିକି କିଛି କାମ କରିବା ପାଇଁ, ସେଥିରେ ବି ବି ଭାର୍ବ ୟୁଜ୍ କରିକି ଆମେ କରୁ। ଯେମିତିକି you are to do it, ତୁମକୁ ଏଟାକୁ କରିବାକୁ ପଡ଼ିବ। I am to go there, ମୋତେ ସେଠିକି ଯିବାକୁ ହିଁ ପଡ଼ିବ। ତେଣୁ ଏଠି କମାଣ୍ଡ ଦିଆହେଉଛି। ବି ଭାର୍ବ ମେନ୍ ଭାର୍ବ ରୂପେ ବି କାମ କରେ ଆଉ ନେଗେଟିଭ୍ ସେଣ୍ଟେନ୍ସ ବନେଇବାରେ ବି କାମ କରେ ଆଉ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ବି ଏଇ ଯେଉଁ ବି ହେଲ୍ପିଂ ଭାର୍ବଟା ପ୍ରାଇମେରୀ ଅକ୍ଜିଲାରୀ ହେଲ୍ପ କରେ। For example, they are 15 years old. ଏଠି ଏଇ ଯେଉଁ ବି ଭାର୍ବ ଆର୍ ଅଛି, ଏଟା ଏଠି ମେନ୍ ଭାର୍ବ ଏ ସେଣ୍ଟେନ୍ସରେ, not helping ଭାର୍ବ। କିନ୍ତୁ ଏଇ ଦୁଇଟା ସେଣ୍ଟେନ୍ସରେ ସେଟା ହେଲ୍ପିଂ ଭାର୍ବ, ଏଇଟା ହେଉଛି negative sentence, they are not 15 years old. Then are they 15 years old? ତେଣୁ ଏଠି ଆମର ଏଇ ଯେଉଁ ବି ଭାର୍ବଟା ମେନ୍ ଭାର୍ବ ରୂପେ ୟୁଜ୍ ହେଇଛି ଆଉ ନେଗେଟିଭ୍ ସେଣ୍ଟେନ୍ସ ଫର୍ମେସନ୍ରେ ବି ୟୁଜ୍ ହେଇଛି ଆଉ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଫର୍ମେସନ୍ରେ ବି ୟୁଜ୍ ହେଇଛି। ତେଣୁ ଏଇ ହେଲା ଆମର ବି ଭାର୍ବ ବିଷୟରେ। ବର୍ତ୍ତମାନ ମୁଁ ଆପଣଙ୍କୁ have ଭାର୍ବ ବିଷୟରେ ବୁଝେଇବି। ବି ଭାର୍ବ ପରେ ଆମର have ଭାର୍ବ। Have ମଧ୍ୟ ପ୍ରାଇମେରୀ ଅକ୍ଜିଲିଆରୀ ଭାର୍ବ। ତେଣୁ ଇଏ କେଉଁ କେଉଁ ସେନ୍ସରେ ୟୁଜ୍ ହୁଏ, ସେଟାକୁ ଆମେ ଦେଖିବା। Used in the formation of perfect tense. ଏଟା ପ୍ରେଜେଣ୍ଟ ପରଫେକ୍ଟ ହଉ ବା ପାଷ୍ଟ ପରଫେକ୍ଟ ହଉ ବା ଫ୍ୟୁଚର ପରଫେକ୍ଟ ହଉ, ପରଫେକ୍ଟ ଟେନ୍ସ ଫର୍ମେସନ୍ରେ ଇଏ have ଭାର୍ବଟା ୟୁଜ୍ ହୁଏ। For example, he has written the letter. ପାଷ୍ଟରେ ଠିକ୍ ସେଇ ହେଇଯିବ, he had written the letter. Then used with infinitive to indicate obligation. Obligation ହେଲା ଆମର କୌଣସି ଟାଇମ୍ ବାଉଣ୍ଡ ପ୍ରୋଗ୍ରାମକୁ ଆମେ ଡ୍ୟୁଟି ରୂପେ କରିବାର ଥିଲେ ସେଇଟାକୁ ଅବ୍ଲିଗେସନ୍ କୁହାଯାଏ। ଯେମିତିକି I have to be there by 5 o'clock. ଗୋଟେ ପ୍ରୋଗ୍ରାମ ଫିକ୍ସ ହେଇଛି, ମୋତେ 5 ଓ କ୍ଲକ୍ ସୁଦ୍ଧା ମୋତେ ସେଠି ଉପସ୍ଥିତ ରହିବାକୁ ହେବ, ପହଞ୍ଚିବାକୁ ହେବ। ସେଇ କ୍ଷେତ୍ରରେ ହ୍ୟାଭ୍ଟା ୟୁଜ୍ ହୁଏ। I have to be there by 5 o'clock. ଇଏ ଗୋଟେ ଅବ୍ଲିଗେସନକୁ ଇଣ୍ଡିକେଟ୍ କରୁଛି। Then used in the negative and interrogative sentences, question sentences. ଯେମିତିକି have to, had to are used with do, does, did. Have to, had to, ଏଇ ଯେଉଁ have ଭାର୍ବଟା ଟୁ ଲାଗିକି, ଇନଫିନିଟିଭ୍ ଟୁ ଲାଗିକି କାହା ସହିତ ବ୍ୟବହାର ହୁଏ ନା do, does, did ସହିତ। For example, they have to go. ସେଇଟାକୁ ଆମେ ନେଗେଟିଭରେ ବି ୟୁଜ୍ କରିବା, they don't have to go. ସେଇଟାକୁ ଇଣ୍ଟ୍ରୋଗେଟିଭରେ ଆମେ ୟୁଜ୍ କରିବା, do they have to go? ଠିକ୍ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, he has to go.
He doesn't have to go. Does he have to go? Interrogative sentence. ତେଣୁ ନିଗେଟିଭ୍ ସେଣ୍ଟେନ୍ସ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ମେନ୍ ଭାର୍ବ ସହିତ ଟୁ ଲାଗିକି ଏଟା ବ୍ୟବହାର ହୁଏ। Then he had to go, ପାଷ୍ଟରେ ତାକୁ ଯିବାର ଥିଲା, he had to go. He did not have to go ନେଗେଟିଭରେ। ଦେନ୍ ଇଣ୍ଟ୍ରୋଗେଟିଭରେ did he have to go? Question mark. ତେଣୁ ଏହା ହେଇଗଲା ଆମର have ଭାର୍ବର ୟୁଜ୍। ଆଉ have ଭାର୍ବ, ହ୍ୟାଡ୍ ଭାର୍ବ ଇଏ ବି ପୋଜେସନ୍କୁ ବି ସୋଜ୍ କରେ। ମୋର ଗୋଟେ ବାଇସାଇକେଲ ଅଛି, I have a bicycle. ଏଠି ବାଇସାଇକେଲର ପୋଜେସନ୍କୁ ଇଣ୍ଡିକେଟ୍ କରୁଛି ଯେ ମୁଁ ଗୋଟେ ବାଇସାଇକେଲର କୁ ପୋଜେସ୍ କରୁଛି, ମୁଁ ବାଇସାଇକେଲର ଓନର୍। ଠିକ୍ ସେଇଭଳି ମୋର ଗୋଟେ ବାଇସାଇକେଲ ଥିଲା ପାଷ୍ଟରେ, I had a bicycle. So these are the various uses of the have verb. ତାପରେ ଆମେ ଡୁ ଭାର୍ବର ୟୁଜ୍ ଶିଖିବା। Do verb used to form negative and interrogative sentences of the simple present and simple past. Simple present, simple past ରେ negative sentence, interrogative sentence form କରିବାରେ do verb use କରାଯାଏ। For example, he doesn't work. ଏଟା ହେଇଗଲା simple present tense, he doesn't work. He did not work, ଏଟା ହେଇଗଲା ନିଗେଟିଭ୍ ସେଣ୍ଟେନ୍ସ, ପାଷ୍ଟରେ negative sentence. Does he work? ଏଠି ଡୁ ଭାର୍ବ ଲାଗିକି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଇଛି ସିମ୍ପଲ୍ ପ୍ରେଜେଣ୍ଟରେ। Did he work simple ପାଷ୍ଟରେ, ଡୁଟା ହେଇଗଲା did. ତେଣୁ did he work interrogative sentence. Next, to avoid repetition of a previous ordinary verb. ବେଳେବେଳେ ଆମେ ସେଣ୍ଟେନ୍ସ କହିବା ସଙ୍ଗେ ସଙ୍ଗେ ତା ଉତ୍ତରଟା ଆଶା କରିଥାଉ। ଯଦି ଆମେ ପ୍ରଶ୍ନ ଉତ୍ତରରେ ସେମ୍ ଭାର୍ବକୁ ଆମେ ରିପିଟ୍ କରିବା, ସେଟା ଭଲ ଲାଗିବନି। ତେଣୁ ଏଇ ରିପିଟେସନ୍କୁ ଚେକ୍ କରିବା ପାଇଁ ଇଏ ଡୁ ଭାର୍ବ ବି ୟୁଜ୍ କରାଯାଏ। For example, do you know him? ତୁମେ ତାକୁ ଜାଣ କି? Yes, I do. I do not know him କହିଲେ ଭଲ ଲାଗୁନି ଶୁଣିବା ପାଇଁ, ନୋଟାକୁ ଦୁଇ ବାର ରିପିଟ୍ କଲେ। ତେଣୁ ଆମେ ସର୍ଟରେ ଏ ରିପିଟେସନ୍କୁ ଚେକ୍ କରିବା ପାଇଁ ୟେସ୍ I do କରିଦେଲେ ସୁନ୍ଦର ଲାଗୁଛି ଆଉ ମିନିଂଟା ବି କ୍ଲିଅର୍ ହେଉଛି। Then she sings well. Yes, she does. You met him, did not you? ତୁମେ ତାକୁ ଦେଖା କଲ, କ'ଣ ତାକୁ ଦେଖା କରିନ? ମେଟ୍ଟାକୁ ବାରମ୍ବାର ରିପିଟ୍ ନ କରିକି ଆମେ did not you, do verb ଲଗେଇକି ତାକୁ ପାଷ୍ଟରେ did not you interrogative sentence ବନେଇକି ସର୍ଟ କରିକି ତାକୁ ସାରି ଦେଇଛୁ, ଶୁଣିବାକୁ ବି ସୁନ୍ଦର ଲାଗୁଛି। Then he eats fish, so do you. ସିଏ ମାଛ ଖାଏ, ତୁମେ ବି ମଧ୍ୟ ମାଛ ଖାଅ। ତେଣୁ ଇଟ୍ ଭାର୍ବକୁ ରିପିଟେସନକୁ ଚେକ୍ କରିବା ପାଇଁ ଆମେ ଏଠି ଡୁ ଭାର୍ବ ୟୁଜ୍ କରିଛୁ। To emphasize the affirmative nature of a statement, do verb is used. How? For example, you do look pale. And it is 100% true that you look pale. ତେଣୁ ଏଫାର୍ମେଟିଭ୍ ସେଣ୍ଟେନ୍ସ ଉପରେ ଏଟା ବେଶୀ ଏମ୍ଫାସିସ୍ ଦିଆହେଉଛି ଡୁ ଲଗା ହେଇକି, you do look pale. Then next, I told him not to jump, but he did jump. ମୁଁ ତାକୁ ଜମ୍ପ କରିବା ପାଇଁ ମନା କଲି, କିନ୍ତୁ ସେ 100% ଜମ୍ପ କଲା। But he did jump. ଆମେ ହି ଜମ୍ପড ବି କହିପାରିଥାନ୍ତେ, କିନ୍ତୁ ଏଫାର୍ମେଟିଭ୍ ନେଚର ଅଫ୍ the ସେଣ୍ଟେନ୍ସକୁ ଏମ୍ଫାସାଇଜ୍ ଦିଆହେଉଛି ବୋଲି ତାକୁ କୁହାଗଲା but he did jump.
ତେଣୁ ଏ ଦୁଇଟା ସେଣ୍ଟେନ୍ସରେ ଏଫାର୍ମେଟିଭ୍ ନେଚର ଉପରେ ଯେଉଁ ଷ୍ଟେଟମେଣ୍ଟଟା ଅଛି, ତା ଏଫାର୍ମେଟିଭ୍ ନେଚର ଉପରେ ବେଶୀ ଏମ୍ଫାସିସ୍ ଦିଆହେଉଛି ଡୁ ଭାର୍ବ ୟୁଜ୍ କରାହେଇକି। Then next, in the imperative sentences, do makes request and invitation. ଯେତେବେଳେ ଆମେ ରିକ୍ୱେଷ୍ଟ, ଇନଭିଟେସନ୍ କରୁ ଏଫାର୍ମେଟିଭ୍ ସେଣ୍ଟେନ୍ସରେ, ସେତେବେଳେ ଆମେ ଡୁ ଲଗେଇକି ବି ରିକ୍ୱେଷ୍ଟ କିମ୍ବା ଇନଭିଟେସନ୍ କରୁ। For example, "Do be quiet." ଏଠି ରିକ୍ୱେଷ୍ଟ କରାଯାଉଛି, କମାଣ୍ଡ କରାଯାଉନି, ଏଠି ରିକ୍ୱେଷ୍ଟ କରାଯାଉଛି। "Please be quiet." Please ନଗାଇକି ଖାଲି do, "Do be quiet." ଏଠୁ ବୁଝାଯାଉଛି ଯେ ତାକୁ ରିକ୍ୱେଷ୍ଟ କରାଯାଉଛି। ଦେନ୍ ଇନଭିଟେସନ୍, ଗୋଟେ ପ୍ରୋଗ୍ରାମକୁ ଆସିବା ପାଇଁ ତାକୁ ଇନଭାଇଟ୍ କରାଯାଉଛି। "Oh, do come," ମାନେ you surely you come. "Oh, do come, I am inviting you that you come. It's going to be very fun." ବହୁତ ମଜା ହେବ, ତେଣୁ you are invited, do come please. So in this way we use these three primary auxiliaries, be verb, have verb and do verb. ତେଣୁ ଆଶା କରେ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।